ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଏକ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖିବା, କାଲି ଘାଣ୍ଟ ତରକାରୀ ଯେହେତୁ ମୋ ବଡ଼ ଏକୁଟିଆ ହଇରାଣ ହେବ ବୋଲି ସେ ତାର ଏଇଠି ସଜଡ଼ା ସଜଡ଼ି କରୁଛି ସବୁ ଘାଣ୍ଟ ପାଇଁ। ବଡ଼ ତାର ନଡ଼ିଆ କାଟୁଛି, ନଡ଼ିଆ ବାଡ଼େଇକିରି ତାକୁ ଦାରେ ଆଗେ କାଢ଼ିଦେଲା ତା ଭିତରୁ, ତାକୁ କାଟୁଛି। ମୋ ବୋଉ ଏଠି ବାଦାମ ଛଡ଼ଉଛି। ପାଣିରେ ଏଠି ଭିଜା ହେଇଛି କାବୁଲ ସୋଲା, ମଟର ଆଉ ସୋଲା। ବଡ଼ କ'ଣ କରୁଛି? ଘାଣ୍ଟ ପାଇଁ କଖାରୁ ଗୋଟା ଚାଲିଛି। ବଡ଼, ଏତିକି କଖାରୁ ନା ଆଉ କଖାରୁ ଅଛି?
ଆଉ ଆସିବ, ପରିବା ଆସିନି ବା, ଯାଇଛି ଆଣିବାକୁ।
ଓହୋ। ମୋ ବଡ଼ ତାର ଏଠି କଖାରୁ କାଟୁଛି।
ଇରେ ଚୁକୁଲି, ତମର ପାଣି କଖାରୁ ଆଣିନା? ଆଉ ଗୋଧିକି ଦିଅ, ଗୋଧି ରାନ୍ଧିବ, ସେଇ ରାନ୍ଧିବ ଆଜି ଯୁତିଆ ଘାଣ୍ଟ, ତାକୁ ଦିଅ। ଆଉ ଜହ୍ନି ପକେଇ ଗୋଟାଏ କିଏ ଦେଲା? ଯାଇଥିଲେ ଆଉ ସେ ଦେବ କଣ ଆଣିକି ଆଇଲାନି?
ସେଇଆ ଦେବ ତ ପଛପଟରେ।
ଦବ କେତେବେଳକୁ? ଗାଧୁଆବେଳକୁ।
ସେଠୁ ଆମର ଏତେ କ'ଣ ହବ? ଆଉ ସେ ଯୋଉ କଷିଟାକୁ ସେଇଟା କାଟିଦିଏ ଆଉ
ଏଇଟା କଣ?
ଜୁତିଆଟା, ଏ ସାରୁ, ପାଣି ସାରୁ। ତୁ ଜୁତିଆଟା କଖାରୁ ନ କାଟିକି ଆସି ନବରଙ୍ଗ ହଉଛି। ସେ କଖାରୁ ରଖୁଛୁ କଣ? ଅଲଗା ବେଳେ ରାନ୍ଧି ଖାଇବୁ। ପାଚିଲା କଖାରୁଟା ତୁ କଣ?
ତତେ କହିଲି ନେଇ ଆଣୁ ତୋର ଗୋଟେ। ନେଇ ଆଣୁ ଗୋଟେ, କାଟିବୁ ଛୋଟ ଛୋଟ କଖାରୁ।
ଛୋଟ କାହିଁ? ସେଇ ବଡ଼ଟା ବା କହୁଛୁ।
ନା, ସେ ବଡ଼ଟା କାଟିବୁନି।
ଆଉ ଛୋଟ ନେଇକି କାହିଁ କାଟିବି? ନହେଲେ ଏଇଆକୁ କି ତରକାରୀ କରିବି?
ମୁଁ ସେଇଟାକୁ କାଟି
କେମିତି ଦରକାର?
ଛେଚା ମସଲା ଦେଲେ ଭଲ ଲାଗିବ। ମସଲା କରି ଦିଅନ୍ତି ବି, ମସଲା ଜଣ ଜଣଙ୍କର ବାସେ ନା। ବଡ଼, କଣ ଏଡ଼େ ବଡ଼ ହାଣ୍ଡି ବସେଇଛୁ?
ଆଉ ତରକାରୀ ବହୁତ ହବ, ସମସ୍ତଙ୍କ ଘରେ ବଣ୍ଟା ହବ ଆଉ।
ସିଏ କଣ କରୁଛି?
ଆହୁରି ଆଗେ ବହୁତ ହୁଏ, ଏବେ ଆହୁରି କମ ହଉଛି।
କେଡ଼େ ବଡ଼ ହାଣ୍ଡି ବସିଛି, ପଡ଼ାରେ ବଣ୍ଟା ହବ। ହଁ, ବାଦାମ ଭାଜିବୁ ବା।
ବାଦାମ ମଞ୍ଜି ଆମ ଘରେ ଥୁଆ ହେଇଛି ଛାତରେ।
ତରକାରୀରେ ପଡ଼ିବ, ଖାଇବୁନୁ ତୁ? ଚିନି କଣ ସେମିତି କରୁଛୁ?
ତରକାରୀ ଲାଲ ଦେଖାଯିବ, କଖାରୁ ତରକାରୀ ଟିକେ ମିଠା ପଡ଼ିଲେ ଭଲ ଲାଗେ।
ଓହୋ। ପକା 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 ପକା।
ଏଇ ଶୁଣୁବା, କଣ ତେଲ ଫେଲ ପକେଇକି ଭାଜିବି?
ଆଁ, ତେଲ ଖାଲି କଡ଼େଇରେ ଭାଜୁନି।
ହଉ।
ଫାଷ୍ଟ ପରିବା ହେରିକା ସିଝା ହବ ନ? ମୋ ବଡ଼ ଗୋଟା କଣ ଝାଳରେ ପୁରା ଗାଧେଇଲାଣି।
ଶଙ୍ଖ ସୋଲା ଦେଇନି।
ସୋଲା ଏଇଆ ଅଛି।
ବୁଟ ବୁଟ।
ନା ନା ନା, ପଣା ପିଇନା, ତତେ ଥଣ୍ଡା। ପିଇନା ପିଇନା ପିଇନା।
ଆଗେ ଫୁଲ ଦିଏ, ତାତି ଗଲେ ସିମ୍ କରିବି।
କାଇଁ ଘାଣ୍ଟ ତରକାରୀ ସବୁ ଗୋଟାଏ ମିଶିକିରି ସାଙ୍ଗ ହେଇ କରୁନା, ସେମିତି ହୁଏ ନା? ମୁଁ କ'ଣ କରିବି?
ସାଙ୍ଗ ହେଇ କେମିତି କରିବୁ?
ଧାନ ଉଷା ହାଣ୍ଡି ଭଳିଆ ବସେଇ ଦେଇଛି ହାଣ୍ଡି, କଡ଼ାରେ ବାଣ୍ଟିବ ତରକାରୀ।
ଲୁଣଟା ଦେନି, ଲୁଣ ଡବା ଦେନି।
ଭଲ ଲୁଣ ନଥିଲା।
ସେ କଖାରୁଟା ଦେଲୁ ନା?
କୋଉ
ସେ କଥା ଦୋକାନୀ।
ଗଙ୍ଗା ଏଠି ବସି ବାଦାମ ଭାଜୁଛି, ସରି, ଠିଆ ହେଇ ଭାଜୁଛି। ଫୁଟିକିରି ତ ମୁହଁ ଛିଡ଼ିକି ମୁହଁ ଏଡ଼େ ବଡ଼ ଫଟକା ବାହାରିବ। କେତିକି ସେ ପଣା ସେ ପାଟିରେ ପୁରେଇଛି ଦେଖନି। ହାଏ ହାଏ ହାଏ, ଆଉ କୁଆଡ଼େ ଥଣ୍ଡା ଧରିଛି, ପଣା ପିଉଛି। ପିଇଦେ ପିଇଦେ। ଇରେ ବଡ଼, ସେ ମାଟି ଆଳୁ ପଡ଼େ ଯୋଉ ଘାଣ୍ଟରେ, ଯା ସବୁ ଗୋଳେଇ ଗୋଳେଇ ଘାଣ୍ଟି ଦେ। ସବୁ ପରିବା ପଡ଼ିଯାଇଥିଲା, ବାରି ଆଳୁଟା ପଡ଼ିନଥିଲା। ଆଜି ଫାଷ୍ଟ କିଏ ନେଇକିରି ଆସୁଛି ଦେଖିବା। ଦେଖନ୍ତୁ ଆମ ବିନ୍ଦାଦା କେମିତି ନାଚୁଛନ୍ତି। ନଡ଼ିଆ ପଇଲା।
ନା ବ୍ୟାଗରେ ଗୋଟା କ'ଣ ଗୋଡ଼ ଚେୟାର ଦେଲନି, ବଇଥାନ୍ତେ।
ଏ ପୁଷ୍ପ ବୋଉ ଆମର ଆଗ ଘାଣ୍ଟ କରିକିରି ଆଣିକିରି ଆଇଲାଇଁ।
ସବୁବେଳେ ଆଗେ।
ହେଇ ପୁଷ୍ପ ବୋଉ ତାର ଆଗେ ନେଇକିରି ଆଇଲାଇଁ। ତାଟିଆ ନବୁ?
ଏଇ।
ଆଁ।
ଗାଧେଇନି ନା କ'ଣ?
ଗାଧେଇ ଏତେ ବେଳା।
ପକେଇଦେବି।
ନା ବା, ସେ ମଳା ହେଇକି ପାଛୁଆ ହେଇକି ପଡ଼ିବ ସେଇଟା।
ମୁଁ ବଡ଼ ସେ ବାଦାମକୁ ମଗୁଛି। ଧନ, ଆଜି ବାତାଜି ଫିଷ୍ଟି କରିବା। ତିନିଟା ତିନିଟା।
ଯିବ।
ଆସୁ ହଉ।
ବୋଉଟା ସେ ପରିବା ସିଝି ସାରିଲେ ପଡ଼ିବ।
ଓହୋ।
ତାକୁ ଏଡ଼େ ବଡ଼ ହାଣ୍ଡିକି ଏତେ ପରିବା, ତାକୁ ଉଠେଇବା ଭାରି କଷ୍ଟ ନୁହଁ କି? ବୋଉଲୋ, ମୋ ହାତ କ'ଣ ହେଇଯିବ।
ଆଉ ଏଟା କ'ଣ ପକେଇଲି?
ତେଜପତ୍ର ପକେଇଲୁ। ତରକାରୀରେ ପଡ଼ିବ ଜିରା ଭଜା ହେଉଛି। ଜିରା ଭଜା ହେଇ କଢ଼ା ହେଇସାରିଲା ପରେ ଲଙ୍କା ଭଜା ହେବ। ଜିରା ଭଜା ସରିଗଲା, ଏବେ ଲଙ୍କା ଭଜା ହେଉଛି। ଜିରା ଲଙ୍କା ଗୁଣ୍ଡ ତରକାରୀରେ ପଡ଼ିବ। ସରିଲାଣି ଜିରା ଲଙ୍କା ଗୁଣ୍ଡ ଭଜା।
ମା ବା ସେ କଂସା ତେଲ ରଖୁନୁ, କଂସା। ଛତୁ ଭାଜିବି, କ୍ଷୀର ବସିବ, ଆଉ କ'ଣ କରିବି?
ଆଉ କ'ଣ କଣ ମୁଁ ସେ ଖୋଲି ଖୋଲି।
ପନିର 500 ପଡ଼ିଯାଇଥିଲା, ତଥାପି ସବୁ ବର୍ଷ ଠାରୁ ଏ ବର୍ଷ କମ୍ ହେଲା। ମୁଁ ଭାବିଲି ଅଧିକା ହେଇଯିବ, ମୁଁ ସେଥିପାଇଁ କଖାରୁ ରଖିଲି।
ବଡ଼ କ'ଣ ଗପୁଛୁ କ'ଣ? ମୁଁ କହିଲି କ'ଣ ଗପୁଛୁ? ସବୁଦିନ କହେ ତୁମେ ମୋ ନିଜର। ଘାଣ୍ଟ ତରକାରୀ ଛୁଙ୍କ।
କିଛି। ହଉନି କିଛି।
ବାପଲୋ।
ବଡ଼ ଚାମଚ ଆଣିନ, ଖାଇବା ଚାମଚ।
କରିଥିଲେ ଆଉ ଦୁଇଟା ପନିର, କଦଳୀ ଦୁଇଟା, ସାରୁ ଦୁଇଟା ଆଣିଲି, କିଏ ଏତେ କହିବ?
ଘାଣ୍ଟ ହେଇଗଲା ନା କ'ଣ? ସରିଲା ଘାଣ୍ଟ।
ଆଳୁ କଣ ଦେଖାଯାଉଛି ବେଶୀ?
ବାରି ଆଳୁ ଘାଣ୍ଟି ହେଇଗଲା କୁଆଡ଼େ ନୁହଁ?
କିଏ ଜାଣି, ଏଡେ ଏଡେ ମୁଣ୍ଡା କରି ପକେଇଥିଲେ। ତାପରେ ପୁଣି ପଛରେ ପକେଇଥିଲେ।
ଘାଣ୍ଟ ସରିଲା। ଲଙ୍କା ଗୁଣ୍ଡ ପଇଲା। ଜିରା ଗୁଣ୍ଡ। କି ବାସ୍ନା ଆସୁଛି ଦେଖ। ଭଜା ହବ।
ପିଆଜ ଅଛି ନା ଆଉ ସେଠି?
କୋଉଠି?
ସେଠି ତୁ କାଟୁଥିଲୁ।
ଲଙ୍କାଗୁଣ୍ଡ ସବୁ ପକେଇଦେଲି।
ନା, ଅଛି ସେ କପରେ।
ଲଙ୍କାଗୁଣ୍ଡ ନା ସବୁ ସାଙ୍ଗେ ପକେଇଦେ।
ବାରିଆଡ଼େ ଦିଆହବ ଏବେ। ଚାଲ ଦେଖିବା, ଆମ ଗଙ୍ଗା ଦିଦି ଯାଉଛନ୍ତି ବାରିଆଡ଼େ ଦେବେ ବୋଲି। ଏଇଠି ଦଉନୁ, ଏଇଠି।
ଏଇଠି?
ହଁ, ସେଇଠି ଦେ। ଓଉ ଗଛ ଆଗକୁ ଦେ। ଓଉ ଗଛ ଆଗକୁ।
ଏଇଠି ନା ସିଆଡ଼େ?
ସେଇଠି ଦଉନୁ ହେଇ।
ଏଇ ବାଟରେ।
ଏ ତା ଭିତରକୁ ଦେ। ହେଇ, ସେଇଠି ସେ ଓଉଟା ଏଇଟା ଉଠେଇ ଦେ। ଆଉ ପାଣି ଟିକେ ଛିଞ୍ଚି ଦବୁ, ତାପରେ ଦେଇଦେ। ହୁଁ, ସେଇଠି ଦବୁ, ସେଇଠି ଫାଙ୍କା ଅଛି ଆ। ହଁ, ଏଇ ସେଇ ପତ୍ର ଉପରେ ଦେଇଦେ।
ଅନ୍ନ ବାଣ୍ଟିବ।
ବଣ୍ଟା ହବ ନା।
ଗୋଟେ ଥାଳି ଗିନିଆ, ଛୋଟ ଛୋଟ ଗିନା, ଚାରିଟା ଗିନା, ଏକାଥରେ ଚାରିଟା ଗିନା ପୁରେଇ ନେଇକି
ହଉ। ଛତୁ, ବଟମ ଛତୁ ଭଜା ଗୋଟାଏ ପକେଇଲୁ।
ହଁ। ତରକାରୀ ଚାଖିନି ଲୁଣଟା।
ମୁଁ ତରକାରୀ ଖାଉଛି, ତା ଟେଷ୍ଟଟା ଦେଖେ କେମିତି ହେଇଛି।
ମିଠା କେତେ ହେଇଛି?
ବଢ଼ିଆ ଲାଗୁଛି।
ମିଠା ହେଇଛି?
ସବୁ ଠିକ୍ ହେଇଛି।
ଲୁଣ ବି ଠିକ୍ ହେଇଛି?
ହୁଁ।
ଲୁଣ ଠିକ୍ ହେଇଛି?
ହୁଁ, ଭଲ ହେଇଛି। ଛତୁ ଭଜା ସରିଗଲା, ପୁଣି ବଡ଼ ଏବେ ବାଇଗଣ କାଟୁଛି, ଭଜା ହବ। ଆମେ ଗଙ୍ଗା ମୁଁ ବସି ଏଠି ଘାଣ୍ଟ ତରକାରୀ ଖାଉଛୁ ଆଉ।
ଗାଈ ଏଗାରେ ଘାସ ପକେଇ ଚାଲିଛି କାଇଁ ଦିଦିଟା ଆଇଲା ବେଳେ 9ଟା 10ଟା ବେଳେ ପଡ଼ିଥିଲା ଗାଈ କ୍ଷୀର ଗୁଡ଼ାକ।
କହୁଛି କ୍ଷୀର।
ମୁଁ ବଡ଼ ନିଆଁ ପାଖରେ ବସିଛି, ତା ମୁଣ୍ଡ ଗରମ ହେଇଗଲାଣି, କ'ଣ କରୁଛି ଜାଣିପାରୁନି। ମୋ ତରକାରୀ କେମିତି ହେଇଛି? ତରକାରୀ କେମିତି ହେଇଛି ଗଙ୍ଗା? ହେଇ।
ଭଲ ଲାଗୁଛି ଆରେ।
ତୋର କ'ଣ ପାଟି ନାହିଁ?
ଠିକ ହେଇଛି ନା ରାଗ ଫାଗ ପଡ଼ିବ?
ସବୁ ଠିକ୍ ହେଇଛି ବା। ବାଇଗଣ ଭଜା ହେଲା। ସ୍ୱାଦ ଅନୁସାରେ ଲୁଣ। ଗଲା। ଅଳ୍ପ ହଳଦୀ। ଆମ ବାଇଗଣ ଭଜା ହେଇଗଲା, ଏବେ ବଣ୍ଟା ହେବ। ଆଉ ଟିକେ ମୁଁ ନେଇଯାଉଛି ବାଣ୍ଟିବା ପାଇଁ, ଦୁଇ ଜଣଙ୍କ ଘରେ ଦିଆ ସରିଲାଣି। ଆମ ପୁତୁଲ ତାର ଖାଇକିରି ଆଗରେ ବାସନ ମାଜିକିରି ଆଇଲା। ଏତେ କଷ୍ଟ କିଏ ଦେଲା ଲୋ ମୋ ଧନକୁ ଲୋ? ପୁଣି ନେଇକିରି ଯାଉଛି ତାଙ୍କ ତରକାରୀ। ମୁଁ ଆମ ତରକାରୀ ନେଇକିରି ଆଇଲି, ପୁଣି ତାଙ୍କ ତରକାରୀ ନେଇକିରି ଯାଉଛି। ଆଉ ନେଇକିରି ଯିବୁ ପୁଣି।
ଘାଣ୍ଟ ତରକାରୀ ଏବେ ବଣ୍ଟା ସରିଗଲା। ଏବେ।